ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗତକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଜୁଲାଇ 1 ତାରିଖରେ ଶ୍ରୀଜୀଉଙ୍କର ବାହୁଡା ଯାତ୍ରା। 9 ଦିନର ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧାମୂରତି। କର୍ଫ୍ୟୁ ଓ କଟକଣା ଭିତରେ ବିନା ଭକ୍ତରେ ବାହୁଡା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10 ଯାଏଁ ପୁରା ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ରଥ ଟଣା ଓ ମହାପ୍ରଭୁଙ୍କ ସେବାରେ ସାମିଲ ହେବାକୁ ଥିବା ସେବାୟତଙ୍କ ଦୁଇଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯାଇଛି। ଏହାସହ ପୌର ସଂସ୍ଥା, ସେସୁ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କରୋନା ପରୀକ୍ଷା କରାଯାଉଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଶରଧାବାଲିରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ପୁରା କଡ଼ା କଟକଣା ଭିତରେ ଯେମିତି ଶ୍ରୀଗୁଣ୍ଡିଚା ହୋଇଥିଲା, ବାହୁଡା ଯାତ୍ରା ମଧ୍ୟ ସେଇଭଳି ଭାବେ ଅନୁଷ୍ଠିତ ହେବ। କ'ଣ କ'ଣ ଆଜି ମହା ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତିକାନ୍ତି ଚାଲିଛି ଏବଂ ଆଜି ଆଉ କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି କି, ଏବଂ କ'ଣ ପ୍ରସ୍ତୁତି ବାହୁଡା ଯାତ୍ରାକୁ ନେଇ?
ଦେଖନ୍ତୁ ମନୋଜ, ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳ ନବମୀ ତିଥି। ଆଜି ମହାପ୍ରଭୁଙ୍କର ଆଜି ନବମୀ, କିନ୍ତୁ ଆମେ କହିପାରିବାନି ଆଜି ସନ୍ଧ୍ୟା ଦର୍ଶନ, କାରଣ ଯେହେତୁ ମଝିରେ ଗୋଟେ ଦିନ କ୍ଷୟ ପଡ଼ିଥିଲା, ସେଥିପାଇଁ ଆଜି ନବମୀ, କାଲି ଆସନ୍ତାକାଲି ହେଉଛି ସନ୍ଧ୍ୟା ଦର୍ଶନ। ଗତକାଲି ମହାପ୍ରଭୁଙ୍କର ତିନି ରଥ ଟଣା ହୋଇ ଏଇ ନାକଚଣା ଦ୍ୱାର ନିକଟରେ ଲାଗିଛି। ମହାପ୍ରଭୁଙ୍କର ଏଇ ନାକଚଣା ଦ୍ୱାର ନିକଟରୁ ହେବ ପହଣ୍ଡି ବିଜେ ବାହୁଡା ଯାତ୍ରାର। ନିଶ୍ଚିତ ଭାବରେ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ମହନ୍ତ ମହାରାଜ ନାରାୟଣ ରାମାନୁଜ ଦାସ, ଯେ ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଅଛନ୍ତି, ଜଣେ ଗବେଷକ ମଧ୍ୟ, ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଜ୍ଞାନ। କ'ଣ କହିବେ ମହାପ୍ରଭୁଙ୍କର ଆଜିର ଦିନକୁ କ'ଣ କୁହାଯିବ ଏବଂ ଆଡ଼ପ ଦର୍ଶନ, ମହାପ୍ରଭୁଙ୍କର ଯେଉଁ ଆଡ଼ପ ଦର୍ଶନ, ଆଜିର ଦର୍ଶନକୁ କ'ଣ କୁହାଯିବ?
ଜୟ ଜଗନ୍ନାଥ। ଏଇ ପବିତ୍ର ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଯେଉଁ ଆଡ଼ପ ମଣ୍ଡପରେ ହୁଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ମହାପ୍ରଭୁଙ୍କର ଏଇ କରୋନା କୋଭିଡ଼ ଯୋଗୁଁ ଆଜି ଏ ବର୍ଷ ହେଇପାରୁନାହିଁ। ସେଥିପାଇଁ ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ହେଉଥିଲା ସେଭଳି ଭାବରେ ଯଦି ବା ନ ହେଉଛି, ସମସ୍ତ ସେବାୟତମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣାଗତି ହୋଇ ସମସ୍ତ ଜଗତର ସମସ୍ତ ବିଶ୍ୱର କଲ୍ୟାଣ ହେଉ ଏହି ଭାବ ରଖିବେ। ଦ୍ୱିତୀୟତଃ ଆପଣମାନେ ସମସ୍ତେ ମଧ୍ୟ ଯେତେ ଯେଉଁଠାରେ ଅଛନ୍ତି ନିଜ ନିଜ ଘରେ ରହି ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ଧୂପଦୀପ ନୈବେଦ୍ୟ ଦେଇ ମହାପ୍ରଭୁଙ୍କର ଶ୍ରୀ ବାହୁଡା ଯାତ୍ରାକୁ ସ୍ୱାଗତ କରନ୍ତୁ।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ସେମାନେ ଟିଭି ଆଗରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଗୁଣ୍ଡିଚା ଯାତ୍ରାରେ ଏବଂ ବାହୁଡ଼ାରେ ମଧ୍ୟ ସମଭାବରେ ସେଇଭଳି ଦର୍ଶନ କରିବେ। ଆପଣ ମଧ୍ୟ ରଥ ଟାଣିଥିଲେ, ନିଶ୍ଚିତ ଭାବରେ ସେ ସୌଭାଗ୍ୟ ମଧ୍ୟ ଆପଣଙ୍କୁ ମିଳିଥିଲା।
ନିଶ୍ଚିତ
କ'ଣ ସେ ଅନୁଭୂତି ଥିଲା ରଥ ଟାଣିବାର? ଖାଲି ପାଦରେ ରଥ ଟାଣିବା, ଏ ପରିପାଟିରେ ରଥ ଟାଣିବା ଏବଂ ରଥର ଦଉଡ଼ିରେ ହାତ ଲଗେଇବା, ଗୋଟେ ସ୍ୱତନ୍ତ୍ର ଭାବରେ ରୋମାଞ୍ଚକ ସୃଷ୍ଟି ହେଇଥିବ।
ବଡ଼ ଅଦ୍ଭୁତ, ବହୁତ ଅଦ୍ଭୁତ ଥିଲା, ଯାହାକୁ ଅନୁଭବ ନ କଲେ ବିଶ୍ୱାସ କରାଯାଇ ନପାରେ।
କ'ଣ ସେ ଅନୁଭୂତି ଥିଲା?
ମୁଁ ତ ନିଜେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରା ତିନି ରଥକୁ ଭିଡ଼ିଛି ଏବଂ ମୁଁ ଅନୁଭବ କରିଛି। ମୁଁ ଭିଡ଼େନି ବା କୌଣସି ଭକ୍ତ ବି ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ ପଚାରି ବୁଝିଲି, ଆପଣମାନେ କିଏ ଭିଡ଼ୁଛନ୍ତି କି? ସମସ୍ତେ ମନା କଲେ ଆମେ ଭିଡ଼ୁନୁ, କେବଳ ହାତ ଦେଇଛୁ। ପ୍ରଭୁ ଭାବର ଠାକୁର ଏଇଟା ପ୍ରମାଣିତ କରିଦେଲେ କି ଜଗନ୍ନାଥଙ୍କୁ ଦଉଡ଼ି ଧରିକି ଯଦି ଭାବରେ ଡାକିବ ସେ ମନକୁ ଗଡ଼ିଯିବେ। ଏବଂ ସିଂହଦ୍ୱାରରୁ ସେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ କିଭଳି ଆସିଛନ୍ତି ଆମେ ଜାଣିନାହୁଁ।
ଆପେ ଆପେ ଗଡ଼ି ଯାଉଥିଲେ।
ଉପରେ ଏଭଳି ସୂର୍ଯ୍ୟଙ୍କର ପ୍ରକୋପ, ତଳେ ସୂର୍ଯ୍ୟଙ୍କ ପ୍ରକୋପ, ତା ଦେହରେ ମଧ୍ୟ କୌଣସି ସେବାୟତ କୌଣସି ଭକ୍ତ ପଛକୁ ଯାଇନାହାନ୍ତି।
ଏବେ ଆପଣ ବାହୁଡା ଯାତ୍ରା ପାଇଁ କେତେ ନିଜକୁ ସମର୍ପଣ କରି ଆପଣ ମହାପ୍ରଭୁଙ୍କର ଏଇ ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଯେ ଯାହା ହେଇପାରିବ ଜଗନ୍ନାଥଙ୍କ ପାଇଁ ପୁରୀ ସହରରେ ଯେତେ ସେବାୟତ ଅଛନ୍ତି ଆଉ ଯେତେ ମହନ୍ତ ଭାଇ ଅଛନ୍ତି ସମସ୍ତେ ସମର୍ପିତ କି ଆଜି ଜଗନ୍ନାଥଙ୍କ କାର୍ଯ୍ୟରେ ଯାହା କରିବାକୁ ପଡ଼ିବ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଦେଇ ଜଗନ୍ନାଥଙ୍କୁ ନେଇ ସିଂହଦ୍ୱାରେ ଶ୍ରୀମନ୍ଦିର ପାଖରେ।
ପୁଣି ଶ୍ରୀମନ୍ଦିର ପାଖରେ ଲଗେଇବେ। ବହୁତ ବହୁତ ଧନ୍ୟବାଦ ନାରାୟଣ ରାମାନୁଜ ଦାସ। ନିଶ୍ଚିତ ଭାବରେ କହିବା ଇଏ ଭକ୍ତର ଆବେଗ, ଇଏ ସିନା ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ, କିନ୍ତୁ ଭାବରେ ସେ ବନ୍ଧା, ସେ ଭକ୍ତିରେ ବନ୍ଧା, ସେ ସମର୍ପଣରେ ବନ୍ଧା। ସେଇ ବନ୍ଧାକୁ ନେଇ ମହାପ୍ରଭୁଙ୍କର ସେ ଘୋଷଯାତ୍ରାରେ ରଥ ଦଉଡ଼ି ଟାଣିଥିଲେ, ପୁଣି ରଥ ଟାଣିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ବାହୁଡା ଯାତ୍ରା ପାଇଁ ମନୋଜ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଏବଂ ନିଶ୍ଚିତ କହିପାରିବା ଯେତେ ଜଣ ଟାଣିବା ପାଇଁ ପ୍ରଶାସନ ସମୟ ନିର୍ଦ୍ଧାରଣ କରିଥିଲା ଏବଂ ଯେଉଁ ପର୍ସନ ନିର୍ଦ୍ଧାରଣ କରିଥିଲା 5000 ଲୋକଙ୍କୁ ସେବା କୋଭିଡ ଟେଷ୍ଟ କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ତିନୋଟି ସ୍ଥାନରେ ମଧ୍ୟ କୋଭିଡ ଟେଷ୍ଟ କାର୍ଯ୍ୟ ଚାଲିଛି, ଆଜି ଅନ୍ତିମ ପର୍ଯ୍ୟାୟ। ଏବଂ ଆଜି ଗତକାଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ତା ଭିତରେ 2500 ସେବାୟତଙ୍କର କୋଭିଡ ଟେଷ୍ଟ ହେଇଛି ଏବଂ ଯେଉଁ ଆଉ ବାକି 2500 ରହିଲେ, ତା ଭିତରେ ବିଭିନ୍ନ ବିଭାଗର, ସରକାରୀ ବିଭାଗ ଯେତେ ବିଭାଗ ଅଛି ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ମନୋଜ କୋଭିଡ ଟେଷ୍ଟ କରାଯାଇଛି ଏବଂ ଆଜି ହେଉଛି ତାର ଶେଷ ପର୍ଯ୍ୟାୟ, ଯାହା ବଳିବେ ଆସନ୍ତାକାଲି ମଧ୍ୟ କରାଯିବ ନିଶ୍ଚିତ ଭାବରେ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ଏବଂ ତା ସହିତ ମହାପ୍ରଭୁଙ୍କର ତିନି ରଥ ଟଣା ହେଇ ନାକଚଣା ଦ୍ୱାର ନିକଟରେ ଶରଧାବାଲିରେ ଦଣ୍ଡାୟମାନ, ତାକୁ ମଧ୍ୟ ସେମାନେ ସିଏ ମଧ୍ୟ ପ୍ରସ୍ତୁତ।
ଚିତ୍ତରଞ୍ଜନ, ଆମକୁ ଟିକେ ସେ ଅପୂର୍ବ ଦୃଶ୍ୟ ଦେଖାନ୍ତୁ। ଦର୍ଶକ ବନ୍ଧୁଙ୍କୁ, ନ୍ୟୁଜ୍ 7 ଦର୍ଶକ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କୁ ଟିକେ ସେ ଅପୂର୍ବ ଦୃଶ୍ୟ ଦେଖାନ୍ତୁ ତିନି ରଥର ଶରଧାବାଲିର। ଯେଉଁମାନେ ଯାଇପାରି ନାହାନ୍ତି କଟକଣା ପାଇଁ ଏବଂ ସେମାନଙ୍କୁ ଅନୁମତି ନାହିଁ, ସେମାନେ ଟିକେ ଟିଭି ମାଧ୍ୟମରେ ଏ ଦର୍ଶନ ଟିକେ କରିନିଅନ୍ତୁ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଏବଂ ନିରଞ୍ଜନକୁ କହିବି କ୍ୟାମେରା ଟିକେ ଆଗକୁ ଆଣିବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ତିନି ରଥକୁ ଆମେ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ସାରା ପୃଥିବୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ 7 ଆଗରେ ଦେଖୁଛନ୍ତି, ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଏ ତିନି ରଥକୁ। ନିଶ୍ଚିତ ଭାବରେ କହିପାରିବା ଏ ତିନି ରଥର ଯେଉଁ ମହାତ୍ମ୍ୟ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ତା ଦେହର ରଙ୍ଗର କପଡ଼ାର ରଙ୍ଗ ହେଉଛି ନାଲି ଏବଂ ହଳଦିଆ, ଯାହାର 16 ଚକ। ମହାପ୍ରଭୁଙ୍କର ତା ପାଖରେ ମା ଦେବୀ ସୁଭଦ୍ରାଙ୍କର ରଥ ଯେଉଁ କଳା ଆଉ ନାଲିର ରଙ୍ଗରେ କପଡ଼ା ଆଚ୍ଛାଦିତ ହେଇଛି, ସିଏ ହେଉଛି 12ଟି ଚକ ବିଶିଷ୍ଟ ଦେବଦଳନ ରଥ। ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥ ନେଳିଆ ଏବଂ ନାଲି କପଡ଼ାରେ ଆଚ୍ଛାଦିତ, ସେ ମହାପ୍ରଭୁଙ୍କର 14 ଚକ ବିଶିଷ୍ଟ। ନିଶ୍ଚିତ ଭାବରେ କହିପାରିବା କେବଳ ଭାରତବର୍ଷ ନୁହଁ, ସାରା ପୃଥିବୀରେ ମହାପ୍ରଭୁଙ୍କର ଯେତେ ଜଣ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତେ ଦର୍ଶନ କରିବେ। କାରଣ ଏ ଅପୂର୍ବ ଦୁର୍ଲଭ ଦର୍ଶନ ନିଶ୍ଚିତ ଭାବରେ ଚଳିତ ବର୍ଷ କୋଭିଡ-19 ଯୋଗୁଁ କେବଳ ଟିଭି ସାମ୍ନାରେ ଦର୍ଶନ କରିବାକୁ ପଡ଼ୁଛି। ଭକ୍ତମାନଙ୍କୁ ବାରଣ କରାଯାଇଛି ବଡ଼ଦାଣ୍ଡକୁ ଆସିବା ପାଇଁ। ସମସ୍ତେ ମଧ୍ୟ ସମ୍ମାନର ସହିତ ସରକାରଙ୍କର ଏବଂ ପ୍ରଶାସନର ନିଷ୍ପତ୍ତିକି ଶିରୋଧାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ମନୋଜ କହିପାରିବା ଇଏ ବହୁତ ବଡ଼ ବର୍ଷ, କାରଣ ଏ ଚଳିତ ବର୍ଷ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସମସ୍ତେ ମହାପ୍ରଭୁଙ୍କର ଏହି ଯାତ୍ରାକୁ ସମର୍ଥନ କରିଛନ୍ତି। ସେଥିପାଇଁ ଖାଁ ଖାଁ ବଡ଼ଦାଣ୍ଡ, ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିଥିଲା, ବାହୁଡ଼ା ରଥ ମଧ୍ୟ ଗଡ଼ିବ। ମହାପ୍ରଭୁଙ୍କର ସମସ୍ତ ଘୋଷଯାତ୍ରାର ନୀତିକାନ୍ତି ଏବଂ ନୀଳାଦ୍ରି ବିଜେ ନୀତି ସବୁ ଅନୁଷ୍ଠିତ ହେବ। ଏହି ଆଶା ବିଶ୍ୱାସ ନେଇ ମହାପ୍ରଭୁଙ୍କୁ ସମସ୍ତେ ଟିଭି ଆଗରେ ପ୍ରଣାମ କରୁଛନ୍ତି। ଆପଣ ବି କରୁଛନ୍ତି, ମୁଁ ବି କରୁଛି, ମହନ୍ତ ମହାରାଜ ବି କରୁଛନ୍ତି।
ବିଲକୁଲ,
ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚଳିତ ବର୍ଷ ଘୋଷଯାତ୍ରା ଶୃଙ୍ଖଳିତ ହେଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଶରଧାବାଲିରୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ଶ୍ରୀଜୀଉମାନଙ୍କର ନୀତିକାନ୍ତି ଠିକ୍ ରୂପେ ଜାରି ରହିଛି ଏବଂ ବାହୁଡା ଯାତ୍ରାକୁ ନେଇ ଯେଭଳି ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ମଧ୍ୟ ଧୀରେ ଧୀରେ ସରିଆସୁଛି। ବାହୁଡା ଯାତ୍ରା ମଧ୍ୟ ସେଇଭଳି ଭାବେ କଟକଣାର ସହିତ ସମାପନ କରାଯିବ।